ରାଧା, ଦେଖ କାହା ଫୋନ ଆସିଛି ଦେଖ। ରାଧେ ରାଧେ।
ହଁ, ନିଖିଲ ଆସିଥିଲେ।
ନିଖିଲ? ନିଖିଲ ଆସିଥିଲା? ତମେ ସବୁ ବୁଝେଇ ଦେଇଛ ତ?
ହଁ ହଁ, ସବୁ ବୁଝେଇ ଦେଇଛି। ସେଇ ହରିନାମ ସଂକୀର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ।
ବେଶ ବେଶ, ତମେ ପୁରା ପାରିବାର ପିଲା ଗୌରାଙ୍ଗ, ସେଥିପାଇଁ ତ ତମକୁ ଟଙ୍କା ପଇସା ଦେଇ ରଖିଛି। ତମେ ଭଲ କରି ବୁଝେଇ କହିଛ ତ, ଯେମିତି ସେ ବୁଝି ଚାଲି ଯାଇଛି?
ଏମିତି ଭଲ କି ବୁଝେଇ ଦେଇଛି ଯେ ଆଉ ସନ୍ଦେହ କରିବେନି।
ଏଥିପାଇଁ ନା ତମର ବକ୍ସିସ୍ ପାଉଣା ରହିଲା ମୋ ପାଖରେ, ଦେଖା ହେଲେ ଦେଇଦେବି ନିଶ୍ଚୟ। ତାହେଲେ ରଖୁଛି, ଜୟ ରାଧେ ଜୟ ରାଧେ। କହୁଛି ରାଧା, ଟଙ୍କା କଥା କହେ ରେ ରାଧା, ଟଙ୍କା କଥା କହେ। ଏଇ ଯେ ଦେଖ, ଭାଗ୍ୟକୁ ଟଙ୍କା ଖୁଆଇ ରଖିଥିଲି, ତେବେ ସିନା ତୋର ଏଇ ଗୀତ ଗାଇ ସେଲିବ୍ରିଟି ହେବାଟା ହେଇପାରିଲା। ତା ନହେଲେ କେବେଠୁ ଧରା ପଡ଼ି ଜେଲରେ ଘଣା ପେଲିବାକୁ ପଡ଼ିଥାନ୍ତା। ଛାଡ଼ ଛାଡ଼, ଏସବୁ କଥା ଛାଡ଼। ଶ୍ୟାମା, ତୁ ଆରମ୍ଭ କର ମା, ଆରମ୍ଭ କର। ଦେଖ, ନିଖିଲ କିଛି ବୁଝି ତ ପାରେନି, ସେଇଟା ହିଁ ଭଲ ହେଲା।
ସାନବାବୁ ଆଶ୍ରମକୁ ଯାଇଥିଲେ ଆଉ ତାପରେ ବି କିଛି ବୁଝିପାରିଲେନି। ଗୁରୁମା, ଗୁରୁମା, ମତେ ସତ କଥାଟା କୁହ ନା ଗୁରୁମା, ମୋର ତ ବହୁତ ଦୁଶ୍ଚିନ୍ତା ହଉଛି, କୁହ ନା।
ଆରେ ତୋର କଣ ଏବେ ଏସବୁ ଦୁଶ୍ଚିନ୍ତା କରିବା ଉଚିତ କହ ତ ଦେଖି? ଆଁ, ତୁ ଠାକୁରଙ୍କ ନାଁ ଧରି ଏବେ ଖାଲି ଗୀତଟା ଗା, ତୁ ଖାଲି ଗୀତ କଥା ଭାବ। ତୋ ଗୁରୁମା ଉପରେ ତୋର ଭରସା ଅଛି ନା ନାଇଁ? ଆଁ, ଆରେ ଆଶ୍ରମରେ ମୁଁ ଟଙ୍କା ଖୁଆଇ ଲୋକ ଫିକ୍ସ କରି ରଖିଥିଲି, ବୁଝିଲୁ? ଆଉ ନିଖିଲ ଆସିଲା, ତାକୁ ଏତେ ସୁନ୍ଦର କରି ବୁଝେଇ ଦେଇଛି ଯେ ସବୁ ବୁଝିସୁଝି ଘରକୁ ଚାଲି ଯାଇଛି। ତୁ ଏସବୁ ବିଷୟରେ ଭାବନା ତ, ତୁ ଖାଲି ଗୀତ ଗା।
ଦେଖ ମା, ଗୋଟେ ପରେ ଗୋଟେ ବିପଦ ଘଟି ଚାଲିଛି। ଏବେ ଶ୍ୟାମାକୁ ଗୀତଟା ଶୀଘ୍ର ଶୀଘ୍ର ଆରମ୍ଭ କରିବାକୁ କୁହ। ଗୋଟେ ପଟେ ଚୋର, ଗୋଟେ ପଟେ ସାନ ଭାଇ, ଆଉ ଡେରି କରନି, କେଜାଣି ଆଉ କେତେ କଣ ବିପଦ ଘଟିପାରେ। ଆରେ ଶ୍ୟାମା, ଶୀଘ୍ର ଶୀଘ୍ର ଗୀତଟା ଆରମ୍ଭ କର।
ହଁ, ଠିକ ତ, ଠିକ ତ। ଏ ଶ୍ୟାମା, ତୁ ଏବେ ଗୀତଟା ଆରମ୍ଭ କର, ହେଲା? ମୁଁ ସେପଟେ ଯାଇ ଦେଖୁଛି। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ପଞ୍ଜୁରୀ ପକ୍ଷୀ ଥିଲା ସୁନା ପଞ୍ଜୁରୀରେ, ବଣର ପକ୍ଷୀ ଥିଲା ବନେ।
କିରେ, ରହିଗଲୁ କାହିଁକି?
ମତେ କଷ୍ଟ ହଉଛି ଗୁରୁମା, ମୁଁ ଆଉ ଜମା ଗୀତ ଗାଇପାରୁନି।
ରହ ରହ ରହ, ଏଇ ଚାଲ ଚାଲ ଚାଲ। ଏଇ କଣ ହଉଛି?
ଗୁରୁମା, ମୁଁ ଆଉ ଗୀତ ଗାଇପାରୁନି ଗୁରୁମା।
ଆରେ ମୁଁ ଗୀତ ଗାଇ ପାରୁନି ବୋଲି କହିଲେ ହବ କେମିତି ଶ୍ୟାମା? ଏଇଟା କଣ ପିଲା ଖେଳ ଭାବୁଛୁ ନା କଣ ତୁ? ଗୀତଟା ତ ତତେ ଗାଇବାକୁ ହବ ଶ୍ୟାମା, ଯେମିତି ହେଲେ ବି ତତେ ଗାଇବାକୁ ହବ। ଦେଖୁଛୁ ତ, ଦେଖୁଛୁ ତ ମୁଁ କାହିଁକି ରାଗୁଥିଲି ତୋ ଉପରେ, ଥଣ୍ଡା ଧରିଥିଲା ବୋଲି। ଓହ, ଏ ରାଧା।
ହଁ ମା।
ଟିକେ ଟିକେ ଗରମ ଚାହା ଦେ ନା, ଗରମ ଚାହା ଦେ।
ହଁ ହଁ, ମୁଁ ଆଣୁଛି।
ଏଇ ଶ୍ୟାମା, ଏତେ ତ ଟ୍ରିଟମେଣ୍ଟ କରାଗଲା ତୋର, ଏତେ ଗୁଡେ ଔଷଧ ଦିଆହେଲା, ଔଷଧ ଗୁଡା ଖାଇ ନଥିଲୁ ମନେ କରି?
ଖାଇଛି ଗୁରୁମା, ମୁଁ ସବୁ ଖାଇଛି।
ଏଇ ନିଅ ମା।
ଦେ, ନେ, ପି ପି, ଗରମ ଚାଟା ଟିକେ ଗଳାରେ ଦେ ତ ଦେଖି, ଆରାମ ଲାଗିବ। ପି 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 ପି, ଆସ୍ତେ ଆସ୍ତେ।
ଗୁରୁମା, ମୁଁ ମନ ସ୍ଥିର କରି ଜମା ହେଲେ ବି ଗୀତ ଗାଇପାରୁନି। ମତେ ବହୁତ ଅସ୍ଥିର ଲାଗୁଛି ଗୁରୁମା, ବହୁତ ଅସ୍ଥିର ଲାଗୁଛି। ଆଚ୍ଛା, ଏଇ ରେକର୍ଡିଂଟା 2 ଦିନ ପରେ ରଖିଲେ ହବନି ଗୁରୁମା? ତମେ ଟିକେ ବୁଝିବାକୁ ଚେଷ୍ଟା କର ମୋ କଥାଟା, ମୁଁ ଜମା ପାରୁନି ଗୁରୁମା।
କଣ କହୁଛୁ କଣ ଶ୍ୟାମା ତୁ? ଆରେ ଏମିତି କଣ ହବ ନା କଣ? ଶ୍ୟାମା, କିଛି ହବନି, କିଛି ହବନି। ତୁ ଟିକେ ମନଟା ଶାନ୍ତ କର, କୃଷ୍ଣଙ୍କ ନାମ ଜପ କର ମନେ ମନେ, ଦେଖ ସବୁ ଠିକ ହେଇଯିବ। ଆଗ ଚାଟା, ଗରମ ଗରମ ଚାଟା ପିଇଦେ, ଦେଖିବୁ ଭଲ ଲାଗିବ।
କିଏ ଆସିଥିଲା କିଛି ହେଲେ ତ ଜାଣିପାରୁନି ମୁଁ। ତାହେଲେ କଣ ଘରେ ସମସ୍ତେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି?
ନା ନା କୃଷ୍ଣ, ସେମିତି ଯେମିତି କେବେ ବି ନ ହଉ। କିନ୍ତୁ ମୁଣ୍ଡ ଭିତରେ ଏତେ ଚିନ୍ତା ନେଇ ମୁଁ ଗୀତ ଗାଇବି କେମିତି? ଜବରଦସ୍ତି କେବେ ବି ଭଲ ଗୀତ ଗାଇପାରିବିନି। ସବୁବେଳେ ତମକୁ ଭାବି ତମ ପାଖରେ ନିଜକୁ ସମର୍ପି ମୁଁ ଗୀତ ଗାଇ ଆସିଛି। ଆଜି ବି ଯେମିତି ସେଇଆ ହଉ କୃଷ୍ଣ। ତମେ ମତେ ମନ ଶାନ୍ତି କରିବାର ଶକ୍ତି ଦିଅ। ବାହାର ଦୁନିଆ ସବୁ କିଛି ଭୁଲି ଯାଇ ମୁଁ ଯେମିତି ଗୀତ ଗାଇପାରିବି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।